ପୁଣି ଉର୍ବଶୀଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଅଷ୍ଟ୍ରେଲିଆ ଗସ୍ତକୁ ନେଇ ଫ୍ୟାନ୍ସ କଲେ ଟ୍ରୋଲ। ଉର୍ବଶୀଙ୍କୁ ପୁଣି ରିଷଭ ପନ୍ତଙ୍କ ସହ ଯୋଡ଼ିଲେ ଫ୍ୟାନ୍ସ। ପୁଣି ଚର୍ଚ୍ଚାରେ ବଲିଉଡ ସୁନ୍ଦରୀ ଉର୍ବଶୀ ରୌତେଲା। ସେ ସୋସିଆଲ ମିଡିଆ ପ୍ଲାଟଫର୍ମର ଇନଷ୍ଟାଗ୍ରାମରେ ସେ ନିଜର ଏକ ଫଟୋ ସେୟାର କରି ଅଷ୍ଟ୍ରେଲିଆରେ ଥିବା କଥା ନିଜ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଫଟୋରେ ଉର୍ବଶୀ କ୍ୟାପସନ ଦେଇଛନ୍ତି, "ମୁଁ ମୋ ହୃଦୟକୁ ଅନୁସରଣ କଲି ଏବଂ ଏହା ମୋତେ ଅଷ୍ଟ୍ରେଲିଆକୁ ଟାଣି ଆଣିଲା।" ଓ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ମଧ୍ୟ ଟି-20 ବିଶ୍ୱକପ୍ ନିମନ୍ତେ ଅଷ୍ଟ୍ରେଲିଆରେ ରହି ନିଜ ଅଭ୍ୟାସ ଜାରି ରଖିଛି। ସେହି କାରଣରୁ ଉର୍ବଶୀଙ୍କ ଅଷ୍ଟ୍ରେଲିଆ ଗସ୍ତକୁ ୟୁଜର୍ସମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଓ ଉର୍ବଶୀଙ୍କ କ୍ୟାପସନକୁ ଦେଖି ରିଷଭଙ୍କ ସହ ତାଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଉର୍ବଶୀ ରୌତେଲା ଓ ରିଷଭ ପନ୍ତଙ୍କ ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ଦୁହିଁଙ୍କୁ ନେଇ କିଛି ଦିନ ପାଇଁ ହୋଇଥିଲା ଶୀତଳ ଯୁଦ୍ଧ। ପରେ ସେ ମାମଲା ଥଣ୍ଡା ହୋଇଯାଇଥିଲା। କିନ୍ତୁ ଗତ ଏସିଆ କପ୍ ମ୍ୟାଚ୍ ସମୟରେ ଉର୍ବଶୀ ଦୁବାଇରେ ପହଞ୍ଚିଥିଲେ ଓ ସେହି ସମୟରେ ପୁଣି ଥରେ ଉର୍ବଶୀ ଓ ପନ୍ତଙ୍କ ମଧ୍ୟରେ ତୁତୁ ମେମେ ଦେଖାଦେଇଥିଲା ଏବଂ ସେହି ଘଟଣା ପରେ ଉର୍ବଶୀ ରିଷଭଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ଏବେ ଉର୍ବଶୀଙ୍କ ଅଷ୍ଟ୍ରେଲିଆ ଗସ୍ତ ଦୁହିଁଙ୍କୁ ଆଲୋଚନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।